ବାବୁସାନ, ତୃପ୍ତି, ପ୍ରକୃତି, କଳି ଏବଂ ୟା ଭିତରେ ବାବୁସାନ ଆଜି ପହଞ୍ଚି ସାରିଛନ୍ତି ଏବଂ ସେ ବର୍ତ୍ତମାନ ନିଜ ଘରେ ଅଛନ୍ତି। ବାପା ମାଙ୍କ ସହିତ ହୁଏତ ଆଲୋଚନା କରୁଥିବେ, ଯେହେତୁ ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ପ୍ରଥମେ ବାପା ମାଙ୍କୁ ଭେଟିବି, ଆଲୋଚନା କରିବି, ତାହାପରେ ଯାହା ଦରକାର ପଡ଼ିବ ପ୍ରତିକ୍ରିୟା ଦେବି। ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ସେ ନିଜ ଜଗନ୍ନାଥ ବିହାର ଘରକୁ ଯାଇଛନ୍ତି ଏବଂ ଘରେ ବର୍ତ୍ତମାନ ଅଛନ୍ତି। କେତେବେଳେ ସେ ବାହାରକୁ ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, କିମ୍ବା ପୋଲିସ ଯେହେତୁ ପଚରାଉଚରା କରିବା ପାଇଁ ମଧ୍ୟ ଅପେକ୍ଷାରେ ଥିଲା, ନୋଟିସ୍ କରିଥିଲା ବାବୁସାନଙ୍କୁ, ତେଣୁ ପୋଲିସ କ'ଣ ପଚରାଉଚରା କରୁଛି, ବାବୁସାନଙ୍କ ଘରକୁ ପୋଲିସ ଆସୁଛି କି? କାରଣ ଗତକାଲି ମଧ୍ୟ ପ୍ରକୃତି ମିଶ୍ର ଫେରିବା ପରେ ତାଙ୍କ ଘରକୁ ହିଁ ପୋଲିସ ଯାଇଥିଲା, ତାଙ୍କ ଘରେ ତାଙ୍କୁ ପଚରାଉଚରା ଦୀର୍ଘ ସମୟ ଧରି କରିଥିଲା, ବୟାନ ରେକର୍ଡ କରିଥିଲା ଏବଂ ପୁରା ଘଟଣା ବାବଦରେ ମଧ୍ୟ ନିଶ୍ଚିତ ଭାବରେ ପଚାରିଥିବ ଏବଂ ତାପରେ ଫେରିଥିଲା। ସେଭଳି ଭାବରେ ଆଜି ମଧ୍ୟ ବାବୁସାନଙ୍କୁ ପୋଲିସ ତାଙ୍କ ଘରକୁ ଯାଇ ପଚରାଉଚରା କରୁଛି ନା ବାବୁସାନଙ୍କୁ ମଧ୍ୟ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ, କିମ୍ବା ଆଜି ବାବୁସାନ ରେଷ୍ଟ ନେଉଛନ୍ତି କି କାଲି ପୋଲିସ ପଚରାଉଚରା କରିବ କି, ୟା ଉପରେ ମଧ୍ୟ ନଜର ରହିବ। ତମାମ ଏ ପ୍ରଶ୍ନ ଉପରେ ମଧ୍ୟ ବର୍ତ୍ତମାନ ନଜର ରହିବ ଯେ କେତେବେଳେ ବାବୁସାନ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଆଜି ବାବୁସାନ ମହାନ୍ତି ଘରକୁ ଫେରିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ଯେତେବେଳେ କି ପ୍ରମୋସନ ଟିମ୍ ଦମନର ପୁରା ଟିମ୍ ଫେରି ଆସିଥିଲେ, କିନ୍ତୁ ବାବୁସାନ ଫେରି ନଥିଲେ।
କଣ କହିବେ? ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ତ ଇଏ ପ୍ରତିକ୍ରିୟା ହେଉଛି, ଯେତେବେଳେ ବାବୁସାନ ଫେରିଲେ ସେତେବେଳେ ବାବୁସାନଙ୍କର ଇଏ ପ୍ରତିକ୍ରିୟା ଥିଲା ଯେ ପ୍ରଥମେ ବାପା ମାଙ୍କ ପାଖକୁ ଯିବାକୁ ଦିଅନ୍ତୁ, ବାପା ମାଙ୍କ ସହିତ ଆଲୋଚନା କରିବେ, କଥାବାର୍ତ୍ତା କରିବେ, ତାପରେ କୌଣସି ପ୍ରକାର ଯାହା ଆବଶ୍ୟକ ପଡ଼ିବ ପ୍ରତିକ୍ରିୟା ଦେବେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ବାବୁସାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ବିଭିନ୍ନ ଆଙ୍ଗେଲକୁ ନେଇ ଯେ ଦେଖିବା, ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କକୁ ନେଇ ହେଉ କିମ୍ବା ପରିବାରର ବିବାଦକୁ ନେଇ ହେଉ, ଚେନ୍ନାଇରେ କ'ଣ କ'ଣ ସବୁ ଘଟିଲା ତାକୁ ନେଇ ମଧ୍ୟ କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ କେବଳ ନିଜର ପାରିବାରିକ ବିବାଦ ନୁହେଁ, ବର୍ତ୍ତମାନ କ୍ୟାରିୟର ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କ୍ୟାରିୟରକୁ ନେଇ ଏକ ଝଡ଼ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ପ୍ରମୋସନାଲ ଟିମ୍ ଯିଏ ଯାଇଥିଲେ ତାଙ୍କ ସହିତ କୋଉଠି ନା କୋଉଠି ଏକ ଦ୍ୱନ୍ଦ୍ୱ ଥିଲା, ତାଙ୍କର କଥାବାର୍ତ୍ତା ଏବଂ ବାବୁସାନଙ୍କ ଟିମ୍ର କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ତେଣୁ ଏ ବାବଦରେ ମଧ୍ୟ ବାବୁସାନଙ୍କୁ ପଚରାଯାଇପାରେ ବା ଏ ବାବଦରେ ବାବୁସାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ପ୍ରକୃତରେ ତାଙ୍କର ଇଚ୍ଛା ଥିଲା କି ଯିବା ପାଇଁ, କିନ୍ତୁ ପ୍ରମୋସନାଲ ଟିମ୍ ଯିଏ ଯାଇଥିଲେ, ପ୍ରଯୋଜକ ଯାଇଥିଲେ, ସେ ହିଁ ତାଙ୍କୁ ବାରମ୍ବାର ମନା କରିଥିଲେ ତମେ ଯାଇପାରିବ ନାହିଁ। ଏ ପ୍ରଶ୍ନର ଉତ୍ତର ମଧ୍ୟ ବାବୁସାନ ରଖିବେ ଏବଂ ତାଙ୍କ ଉପରେ ମଧ୍ୟ ନଜର ରହିବ। ସେପଟେ ପୋଲିସ କେତେବେଳେ ଆସୁଛି, ପଚରା ଉଚରା କରୁଛି, ତାକୁ ମଧ୍ୟ ଆମେ ନଜର ରଖିବୁ। ଏବଂ ଅନ୍ୟପଟେ ଯଦି ଦେଖିବା, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଅପରାଜିତା ମହାନ୍ତି କିଭଳି ପ୍ରତିକ୍ରିୟା ରହୁଥିଲେ, କହୁଥିଲେ କି ବାବୁସାନ ଶୀଘ୍ର ଘରକୁ ଫେରି ଆସନ୍ତୁ, ବାବୁ ଶୀଘ୍ର ଘରକୁ ଫେରି ଆସୁ, ପରିବାର ଲୋକେ ଅପେକ୍ଷାରେ ଅଛନ୍ତି, ଚିନ୍ତାରେ ଅଛନ୍ତି ଏବଂ ଯାହା ଯାହା ସବୁ ତ୍ରୁଟି ହୋଇଛି ସେସବୁ ସୁଧାର ହେଇଯାଉ ଏବଂ ପୁଣି ଥରେ ସେଇ ଘର ସଂସାର ସବୁ ଠିକ୍ଠାକ୍ ଚାଲୁ, ପୂର୍ବ ଭଳି ପୁଣି ଠିକ୍ଠାକ୍ ଚାଲୁ, ଏ ଆଶା ରଖିଛନ୍ତି ଏବଂ କୋହଭରା କଣ୍ଠରେ ଅପରାଜିତା ମହାନ୍ତି ଏକଥା କହିଥିଲେ। ଅନ୍ୟପଟେ ମନ୍ମଥ ମିଶ୍ର ମଧ୍ୟ ଫେରିବା ପରେ ଚେନ୍ନାଇରୁ ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଗତକାଲି ଯେତେବେଳେ ପୋଲିସ ପଚରାଉଚରା କରିଥିଲା ତାଙ୍କ ଘରେ, ତାପରେ ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ସେ ମଧ୍ୟ ବାବୁସାନଙ୍କୁ ଭେଟିଥିଲେ ଏବଂ ସେ ମଧ୍ୟ ଚାହାନ୍ତି କି ବାବୁସାନ ଖୁବ୍ ଶୀଘ୍ର ଫେରି ଆସୁ ଏବଂ ଫେରିବା ପରେ ନିଜ ଘର ସଂସାର ସବୁ ଠିକ୍ଠାକ୍ ଚାଲୁ, ପାରିବାରିକ ବିବାଦରେ କୌଣସି ଆଉ ସମସ୍ୟା ନ ହେଉ, ସେ ମଧ୍ୟ ଏଇ କଥା ହିଁ ପ୍ରତିକ୍ରିୟାରେ କହିଥିଲେ।